कदम बढ़ाओ, हम तुम्हारे साथ हैं।
ପାକିସ୍ତାନର ମେରୁଦଣ୍ଡ ଉପରେ ଭାରତର ଆକ୍ରମଣ। ମେରୁଦଣ୍ଡ ଉପରେ ଆକ୍ରମଣ କରି ପାକିସ୍ତାନକୁ ଦୁଇ ଖଣ୍ଡ କରିଦେଇଛି। ଦେଶ ଭାଙ୍ଗିଯାଇ ତିଆରି ହେବାକୁ ଯାଉଛି ନୂଆ ଦେଶ। ପାକିସ୍ତାନରେ ସ୍ୱାଧୀନତାର ନାରା ଗଳି ଗଳିରେ ଶୁଭୁଛି। ଆମକୁ ପାକିସ୍ତାନ ଠାରୁ ସ୍ୱାଧୀନତା ଦରକାର, ଆମେ ଆଉ ପାକିସ୍ତାନ ସହ ରହିପାରିବୁ ନାହିଁ। ହଁ ଆଜ୍ଞା, ଭାରତ ଖାଲି ପାକିସ୍ତାନ ଉପରେ ଆକ୍ରମଣ କରିନାହିଁ, ପୁରା ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ପାକିସ୍ତାନକୁ ଭିତରୁ ଫମ୍ପା କରିଦେଇଛି ଭାରତର ଅପରେସନ ସିନ୍ଦୁର। ପାକିସ୍ତାନର ଫମ୍ପା ଚିତ୍ର ପୁରା ବିଶ୍ୱକୁ ଦେଖାଇ ଦେଇଛି। ପାକିସ୍ତାନ କାନ୍ଦୁଛି, ହେଲେ କିଛି ବି କରିପାରୁନାହିଁ। ଯେମିତି ପାକିସ୍ତାନ ହାତରୁ ବାଂଲାଦେଶ ଚାଲି ଯାଇଥିଲା, ଏବେ ସେମିତି ପାକିସ୍ତାନ ପୁଣି ଥରେ ଦୁଇ ଫାଳ ହେବାକୁ ଯାଉଛି। ପାକିସ୍ତାନରୁ ଅଲଗା ହେଇଯିବ ବେଲୁଚିସ୍ତାନ। ଅପରେସନ ସିନ୍ଦୁର ପାକିସ୍ତାନ ଠାରୁ ପେହେଲଗାମରେ ଆକ୍ରମଣର ପ୍ରତିଶୋଧ ନେବାର ଥିଲା, ହେଲେ ଏହି ଅପରେସନ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଦେଇଛି। ବେଲୁଚିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଆନ୍ଦୋଳନକୁ ନୂଆ ଏକ ଦିଗ ଦେଇଛି ଅପରେସନ ସିନ୍ଦୁର। ପାକିସ୍ତାନର ପ୍ରତ୍ୟେକ ଭାଗରୁ ଶୁଭୁଛି ସ୍ୱାଧୀନତାର ନାରା। ସବୁଠାରୁ ଆଗରେ ରହିଛି ବେଲୁଚିସ୍ତାନ। ଶାହବାଜ ଏବଂ ମୁନିର କେବଳ ବୈଠକ ଛଡ଼ା ଆଉ କିଛି ବି କରିପାରୁନାହାନ୍ତି। ଖାଲି ସେତିକି ନୁହେଁ, ପାକିସ୍ତାନରେ ଶାହବାଜ ଏବଂ ମୁନିରଙ୍କ ବିରୁଦ୍ଧରେ ତିନିଟି ମୋର୍ଚ୍ଚା ବାହାରିଛି। ପ୍ରଥମ ମୋର୍ଚ୍ଚା ହେଉଛି ବେଲୁଚିସ୍ତାନର, ଯେଉଁଠାରେ ବେଲୁଚି ନେତାମାନେ ସ୍ୱାଧୀନ ବେଲୁଚିସ୍ତାନ ଘୋଷଣା କରିଛନ୍ତି। ସେହି ସମୟରେ ବେଲୁଚି ସଂଗ୍ରାମୀମାନେ ପାକିସ୍ତାନ ସେନା ଉପରେ ଲଗାତାର କରୁଛନ୍ତି ଆକ୍ରମଣ। ଦ୍ୱିତୀୟ ମୋର୍ଚ୍ଚା ହେଉଛି ସିନ୍ଧ, ଯେଉଁଠାରେ ଲୋକମାନେ ସ୍ୱାଧୀନତା ଦାବି କରି ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି। ପିଓକେରେ ତୃତୀୟ ମୋର୍ଚ୍ଚା ଖୋଲାଯାଇଛି, ଯେଉଁଠାରେ ମୁଜାଫରବାଦରେ ପାକିସ୍ତାନ ସେନା ବିରୋଧରେ ବିଶାଳ ପ୍ରତିବାଦ ଜାରି ରହିଛି। ପାକିସ୍ତାନରେ ବର୍ତ୍ତମାନ ସବୁଠାରୁ ଖରାପ ପରିସ୍ଥିତି ବେଲୁଚିସ୍ତାନରେ ଅଛି। ନିକଟରେ ବେଲୁଚି ନେତା ମୀର ୟାର ସ୍ୱାଧୀନ ବେଲୁଚିସ୍ତାନ ଘୋଷଣା କରିଥିଲେ। ସେବେଠାରୁ ବିଭିନ୍ନ ସ୍ଥାନରେ ପାକିସ୍ତାନ ସେନା ଉପରେ ବଡ଼ ବଡ଼ ଆକ୍ରମଣ ହେଉଛି। ଗତ 48 ଘଣ୍ଟା ମଧ୍ୟରେ ବିଏଲ୍ଏ ବେଲୁଚିସ୍ତାନର ତିନୋଟି ସ୍ଥାନରେ ବଡ଼ ଆକ୍ରମଣ କରିଛି। ଏହି ଆକ୍ରମଣ ଗୁଡ଼ିକରେ ବିଏଲ୍ଏର ଟାର୍ଗେଟରେ ଥିଲା ପାକିସ୍ତାନର ସେନା। 24 ଘଣ୍ଟା ମଧ୍ୟରେ ବିଏଲ୍ଏ ବେଲୁଚିସ୍ତାନର କଳାତ, କେଚ୍ ଏବଂ ଆୱାରନ ଉପରେ ଆକ୍ରମଣ କରାଯାଇଛି। ତିନୋଟି ସ୍ଥାନରେ ମୋଟ ଚାରିଟି ଆଇଡି ବିସ୍ଫୋରଣ କରାଯାଇଥିଲା। ପାକିସ୍ତାନ ପରିସ୍ଥିତି ଏତେ ଖରାପ ହୋଇଗଲାଣି କି ଆଗକୁ ପାକିସ୍ତାନ ଅଲଗା ନ ହୋଇ ରହିପାରିବ ନାହିଁ। ପାକିସ୍ତାନଠାରୁ ବେଲୁଚିସ୍ତାନ ଯିବା ସହ ପିଓକେ ମଧ୍ୟ ଭାରତ ହାତକୁ ଚାଲିଆସିବ। ଏହାପରେ ପାକିସ୍ତାନ ଓଡ଼ିଶାଠାରୁ ମଧ୍ୟ କାହିଁ କେତେ ଗୁଣରେ ଛୋଟିଆ ହୋଇଯିବ। Bureau report, Odisha Bhaskar.